ବୁର୍ଲା ଭୀମସାର ଆଇସିୟୁରେ କାର୍ଯ୍ୟରତ ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ। ଏ ଘଟଣାରେ ଆଇସିୟୁରେ ଥିବା ରୋଗୀଙ୍କୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। ଆଇସିୟୁରେ ଥିବା ସମସ୍ତ ରୋଗୀଙ୍କର କୋଭିଡ ଟେଷ୍ଟ ହେବ ବୋଲି ସୁପରିଟେଣ୍ଡେଣ୍ଟ କହିଛନ୍ତି। ସେପଟେ ସମ୍ପୃକ୍ତ ଡାକ୍ତରଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। ନୂଆ ରୋଗୀଙ୍କ ପାଇଁ ଆଇସିୟୁ ମନା ହୋଇଥିବା ବେଳେ ଉକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ନର୍ସ ଏବଂ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଣମଣି ବିଶ୍ୱାଳ ରହିଛନ୍ତି ଆମ ପ୍ରତିନିଧି। ଗୁଣମଣି, ଇଏ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା, କାରଣ ଆଇସିୟୁରେ ଥିବା ଜଣେ ଡାକ୍ତର, କାର୍ଯ୍ୟରତ ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ'ଣ ବର୍ତ୍ତମାନ ଅଧିକ ତଥ୍ୟ ଆପଣ ଦେଖୁଛନ୍ତି ବା କାରଣ ଯେଉଁଭଳି ଭାବେ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ଆଇସିୟୁରେ ଥିବା ସମସ୍ତ ରୋଗୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ, ଆଉ କ'ଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏନେଇ?
ହଁ, ଦେଖନ୍ତୁ, ଇଏ ଘଟଣା ବା ଇଏ ଯୋଉ ପଜିଟିଭ ଚିହ୍ନଟ ହେଲେ କରୋନା ପଜିଟିଭ ଡାକ୍ତର ଜଣକ, ଏ ନେଇ ରାଜ୍ୟ ସରକାରଙ୍କର ଯୋଉ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଟ୍ୱିଟର ହ୍ୟାଣ୍ଡେଲ ଅଛି, ସେଥିରେ କୌଣସି ତଥ୍ୟ ନାହିଁ କି ରାଜ୍ୟ ସରକାର ଆଇଏନପିଆର ଡିପାର୍ଟମେଣ୍ଟର ଟ୍ୱିଟର ହ୍ୟାଣ୍ଡେଲରେ ତଥ୍ୟ ନାହିଁ। କିନ୍ତୁ ଗତକାଲି ରାତିରେ ଆମେ 10ଟା ପାଖାପାଖି 40 ପାଖାପାଖି ଆମେ ପଚାରିଥିଲୁ ସୁପରିଟେଣ୍ଡେଣ୍ଟଙ୍କୁ, ସେ କଥାକୁ ମାନିଛନ୍ତି, କହିଛନ୍ତି କି ଜଣେ କାର୍ଯ୍ୟରତ ଡାକ୍ତର ଯିଏକି କରୋନା ପଜିଟିଭ ବାହାରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ସେ ଡ୍ୟୁଟିକୁ ଆସୁଥିଲେ, କିଛି ଦିନ ମଝିରେ ଆସିନଥିଲେ, କାଲି ଡ୍ୟୁଟିକୁ ଆସିଥିଲେ ଏବଂ ଉପରବେଳା କାଲି ଆସିନଥିଲେ। ଆଉ ତାପରେ ତାଙ୍କର ଯେତେବେଳେ ତାଙ୍କୁ ଲକ୍ଷଣ ଦେଖାଯାଇଥିଲା, ତାଙ୍କ ପାଖରେ ତାଙ୍କର ସ୍ୱାବ ଯାଇଥିଲା, ସେ ତାଙ୍କର ସ୍ୱାବ ସଂଗ୍ରହ ହେଲା ପରେ ଟେଷ୍ଟିଂ ହେଇଥିଲା, ଟେଷ୍ଟିଂ ପରେ ସେ ପଜିଟିଭ ବାହାରିଛନ୍ତି। ତ ସବୁଠାରୁ ବଡ କଥା ହେଲା ସେ କେଉଁଠୁ ମାନେ ସଂକ୍ରମିତ ହେଲେ, ସେଟା ସବୁଠାରୁ ବଡ କଥା। ଏବଂ ସେ ସଂକ୍ରମିତ ହେଲା ପରେ କାହା କାହା ସହିତ ମିଶିଛନ୍ତି, ଯେହେତୁ ସେ ଆସିକି ଡ୍ୟୁଟିରେ ରହିଛନ୍ତି, ସେଣ୍ଟ୍ରାଲ ଆଇସିୟୁକୁ ଯାଇଛନ୍ତି, ସେଥିରେ ରୋଗୀ ଅଛନ୍ତି, ରୋଗୀ ସାଙ୍ଗରେ ପାଖାପାଖି ଅନୁମାନ କରାଯାଉଛି 50ରୁ ଉର୍ଦ୍ଧ୍ୱ କ୍ୱାରେଣ୍ଟାଇନରେ ଯାଇପାରନ୍ତି ଇଏ ଯୋଉ ଘଟଣା ପରେ। କାହିଁକିନା ଗତକାଲି ଠାରୁ ଲଗାତାର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ଯାହା ଗତକାଲିର ସୂଚନା ହିସାବରେ 13ରୁ 14 ଜଣ ଡାକ୍ତର, ତା ସାଙ୍ଗରେ ନର୍ସ ହେଇକି ପାଖାପାଖି 40 ଉର୍ଦ୍ଧ୍ୱ ହଉଥିଲେ ହିସାବ ଯାହା ହଉଥିଲା, କିନ୍ତୁ ଏକ୍ଜାକ୍ଟ ଫିଗର ଏପର୍ଯ୍ୟନ୍ତ ଆସିନାହିଁ। ଆଜି ତଥ୍ୟ ପୁରା ଆସିବ, କେତେ ଜଣ କ୍ୱାରେଣ୍ଟାଇନକୁ ଯିବେ, କାହା କାହା ସଂସ୍ପର୍ଶରେ ସେ ଆସିଥିଲେ। କିନ୍ତୁ ଯଦି ପୁରା ଘଟଣାକୁ ଆପଣ ଦେଖିବେ, ଆଇସିୟୁ ରେ ନିଶ୍ଚିତ ଭାବରେ ମାନେ ଆନୁମାନିକ ଯଦି ଆମେ କହିବା, ଏପର୍ଯ୍ୟନ୍ତ ତଥ୍ୟ ଦେଇନାହାନ୍ତି, କିନ୍ତୁ ଆନୁମାନିକ 12ରୁ ଉର୍ଦ୍ଧ୍ୱ ରୋଗୀ ଥାଇପାରନ୍ତି। ତ ଯଦି 12ରୁ ଉର୍ଦ୍ଧ୍ୱ ରୋଗୀ ଥିବେ, ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ ବି ସାମିଲ ଥିବେ। ତ ଇଏ ସବୁ ଯଦି ଆମେ ହିସାବକୁ ନିଆଯାଏ, ତ ଗୋଟେ ବଡ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ଏଇଥିପାଇଁ ଯେ ରୋଗୀ ଯେହେତୁ ଅଛନ୍ତି, ପ୍ରତ୍ୟେକ ରୋଗୀଙ୍କର କୋଭିଡ ଟେଷ୍ଟ ହବ, ତାପରେ ଯାଇ ତାଙ୍କୁ ଡିସଚାର୍ଜ କରାଯିବ ବା ଅନ୍ୟ ୱାର୍ଡକୁ ସିଫ୍ଟ କରାଯିବ। 2 ନମ୍ବର କଥା ହେଲା, ନୂଆ ରୋଗୀ ଯେତେବେଳେ ଭୀମସାରକୁ ଆସୁଛନ୍ତି ଆଇସିୟୁ ପାଇଁ, ତ କାଲି ଯୋଉ ନୋଟିସ ଦେଇଛନ୍ତି ଅଧୀକ୍ଷକ ବା ସୁପରିଟେଣ୍ଡେଣ୍ଟ, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ନୂଆ ରୋଗୀଙ୍କୁ ଆଇସିୟୁ ମନା। ତ ନିଶ୍ଚିତ ଭାବରେ ଯେତେବେଳେ ଆଇସିୟୁ ସେବା ଯଦି ବନ୍ଦ ହବ, ତ ଗୋଟେ ବଡ ପ୍ରଭାବ ପକେଇବ ରୋଗୀଙ୍କ କ୍ଷେତ୍ରରେ। ତ ୟାକୁ ଯଦି ଆପଣ ଅନୁମାନ କରିବେ
ତ ଗୁଣମଣି, ଏହାକୁ ନେଇ ହିଁ ବର୍ତ୍ତମାନ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଚିନ୍ତା ମଧ୍ୟ ବଢିଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।